ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଲେଟରଟି ଆପଣମାନଙ୍କ ପାଇଁ ରହିଛି। ଆପଣଙ୍କର FLN grade ଷ୍ଟୁଡେଣ୍ଟସ୍ମାନଙ୍କର ମଦର୍ସମାନଙ୍କୁ ନେଇ ଗୋଟିଏ ମିଟିଂର ଆୟୋଜନ କରାଯିବ ଆପଣଙ୍କର ସେପ୍ଟେମ୍ବର 9, 2023ରେ। ଲେଟରଟି ଆପଣଙ୍କର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ କରାଯାଇଛି। ଲେଟର ନମ୍ବର ରହିଛି 10414, ଡେଟ୍ ରହିଛି 7/9/2023। ଲେଟରଟି ଆପଣ କରିଛନ୍ତି ଶ୍ରୀ ଅନୁପମ ଶାହା, ଯିଏ ଆପଣଙ୍କର ଅଛନ୍ତି ଷ୍ଟେଟ୍ ପ୍ରୋଜେକ୍ଟ ଡିରେକ୍ଟର। ଏହି ଲେଟରଟି ଆପଣଙ୍କର ଅଲ୍ DO କମ୍ DPC, ସମଗ୍ର ଶିକ୍ଷା ଓଡ଼ିଶା ପାଖକୁ କରାଯାଇଛି। ଯଦି ଲେଟରଟିକୁ ଆମେ ସମ୍ପୂର୍ଣ୍ଣ ରୂପେ ଦେଖିବା, ଦେଖନ୍ତୁ, ଆପଣଙ୍କର କ୍ଲାସ୍ 1 ଟୁ 3 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଆପଣଙ୍କର FLN କାର୍ଯ୍ୟକ୍ରମ ଚାଲୁଛି। ତ ବର୍ତ୍ତମାନ ଏଇ ଯେଉଁ FLN କାର୍ଯ୍ୟକ୍ରମରେ ଆପଣଙ୍କର ରିଡ଼ିଂ, ରାଇଟିଂ ଏବଂ ନ୍ୟୁମରେସି ଯାହା ବି ଦକ୍ଷତା ଗୁଡ଼ିକ ରହିଛି, ସେ ଗୋଲ୍ ଗୁଡ଼ିକୁ ଆପଣ ଆଚିଭ୍ କରିବାକୁ ହେଲେ ଆପଣଙ୍କର ପ୍ୟାରେଣ୍ଟସ୍ମାନଙ୍କର ଇନଭଲଭମେଣ୍ଟ ରହିବା ନିହାତି ରୂପେ ଦରକାର। ସେଥିପାଇଁ ଆପଣଙ୍କର FLN ଗ୍ରେଡ଼ର ଷ୍ଟୁଡେଣ୍ଟମାନଙ୍କର ମଦର୍ସମାନଙ୍କୁ ନେଇ ଗୋଟିଏ ମିଟିଂର ଆୟୋଜନ କରାଯାଉଛି, ଯେଉଁ ମିଟିଂର ଡିଟେଲ୍ସ ଆପଣ ଏହି ଲେଟରରୁ ମଧ୍ୟ ପାଇପାରିବେ। ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଦକ୍ଷତା ହାସଲ ଉଦ୍ଦେଶ୍ୟରେ ମାଆମାନଙ୍କ ସହିତ ଆଲୋଚନାର ନିୟମାବଳୀ। ଆସନ୍ତା ସେପ୍ଟେମ୍ବର ମାସ 9 ତାରିଖ ଶନିବାର ଦିନ FLN grade ଥିବା ପ୍ରତ୍ୟେକ ସରକାରୀ ବିଦ୍ୟାଳୟରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପିଲାମାନଙ୍କର ମାଆମାନଙ୍କ ପାଇଁ ଏକ ଆଲୋଚନା ସଭା ଅନୁଷ୍ଠିତ ହେବାର ନିଷ୍ପତ୍ତି ନିଆଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ FLN ଗ୍ରେଡ଼ର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତ ମାଆମାନଙ୍କର ଯୋଗଦାନକୁ ନିଶ୍ଚିତ କରିବେ। ମାଆମାନଙ୍କ ଉପସ୍ଥିତି ନିଶ୍ଚିତ କରିବା ପାଇଁ ପ୍ରଧାନ ଶିକ୍ଷକ ପିଲାମାନଙ୍କ ଦ୍ୱାରା ତଥା SMC ସଭାପତିଙ୍କ ଦ୍ୱାରା ମାଆମାନଙ୍କୁ ସୂଚନା ଦେବେ। ଆବଶ୍ୟକ ପଡ଼ିଲେ ଭଏସ୍ ମେସେଜ୍ ପଠାଇବାର ବ୍ୟବସ୍ଥା କରିବେ। ଭଏସ୍ ମେସେଜ୍ ଆପଣ କିପରି ପଠାଇବେ ତା ମଧ୍ୟ ରହିଛି। ଏହି କାର୍ଯ୍ୟକ୍ରମଟିକୁ ଫଳପ୍ରଦ କରିବା ପାଇଁ ମାଆମାନଙ୍କର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରି ତା ମାଧ୍ୟମରେ ବିଦ୍ୟାଳୟରେ ହେବାକୁ ଥିବା କାର୍ଯ୍ୟକ୍ରମ ଗୁଡ଼ିକ ବିଷୟରେ, ପିଲାମାନଙ୍କର ଅଭିବୃଦ୍ଧି ସମ୍ପର୍କିତ ସୂଚନା ଇତ୍ୟାଦି ଦିଆଯାଇପାରିବ। ନିର୍ଦ୍ଧାରିତ ତାରିଖର ଶେଷ 2 ପିରିୟଡ଼ରେ ଆଲୋଚନା କରାଯିବ। ବିଦ୍ୟାଳୟର FLN ଗ୍ରେଡ଼ର ଶିକ୍ଷକ ଶିକ୍ଷୟିତ୍ରୀ ଆଲୋଚନା ଫର୍ଦ୍ଦର ବିଷୟବସ୍ତୁକୁ ଆଲୋଚନା କରିବା ଦାୟିତ୍ୱ ନେବେ ଓ ବିଷୟବସ୍ତୁକୁ ଆଲୋଚନା କଲାବେଳେ ବିଭିନ୍ନ ଉଦାହରଣ ଦେଇ ବୁଝାଇବାକୁ ଚେଷ୍ଟା କରିବେ। ପିଲାମାନଙ୍କୁ ତଥା ବିଦ୍ୟାଳୟକୁ ଯୋଗାଇ ଦିଆଯାଇଥିବା କାର୍ଯ୍ୟପୁସ୍ତିକା, ଶିକ୍ଷଣ ସାମଗ୍ରୀ ଗୁଡ଼ିକୁ ଦେଖାଇବା ସଙ୍ଗେ ସଙ୍ଗେ ଏହା ପିଲାମାନଙ୍କର କିପରି ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଦକ୍ଷତା ହାସଲରେ ସହାୟକ ହେବ ସେମାନଙ୍କୁ ଜଣାଇବେ। ଆଲୋଚନା ପରେ ମାଆମାନଙ୍କୁ ସୂଚାଇ ଦେବେ ଯେ ଅକ୍ଟୋବର ମାସରେ ଅନୁଷ୍ଠିତ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ସମୟରେ ମାଆମାନେ ପିଲାମାନଙ୍କ ସହିତ ସେମାନଙ୍କର ଅଭିଜ୍ଞତା ବିଷୟରେ 1-2 ମିନିଟ୍ କହିବାକୁ ଚେଷ୍ଟା କରିବେ। ଦେନ୍ ଯେଉଁ ଭଏସ୍ ମେସେଜଟି ଆପଣ ପଠାଇବେ, ଫାଷ୍ଟ ଆପଣ ବିଦ୍ୟାଳୟରେ ଏଠି କହିବେ, ପଢ଼ୁଥିବା ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପିଲାମାନଙ୍କର ମାଆମାନଙ୍କୁ ମୋର ନମସ୍କାର। ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀକୁ ଶିକ୍ଷାର ମୂଳଦୁଆ କହିଲେ ଭୁଲ ହେବ ନାହିଁ। ତେଣୁ ଆମେ ଏହାକୁ ସୁଦୃଢ଼ ନ କଲେ ପିଲାଟି ତା'ର ପରବର୍ତ୍ତୀ ଶ୍ରେଣୀରେ ପଢ଼ାଯାଇଥିବା ପାଠ ସହିତ ଖାପ ଖୁଆଇ ଚାଲିପାରିବନି। ତେଣୁ ଆମେମାନେ ସମସ୍ତେ ମିଶି ଏହି ମୂଳଦୁଆକୁ ସୁଦୃଢ଼ କରିବା ନିହାତି ଆବଶ୍ୟକ। ଏହି ମୂଳଦୁଆକୁ ସୁଦୃଢ଼ କରିବାରେ ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆପଣମାନଙ୍କର ସହଯୋଗ ଉଦ୍ଦେଶ୍ୟରେ ଆସନ୍ତା 9/9/2023 ତାରିଖରେ ବିଦ୍ୟାଳୟରେ, ଆପଣ ସମୟଟି ଏଠି କହିବେ, ସମୟରେ ଆଲୋଚନା ସଭା ରଖାଯାଇଛି। ଆମ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ଗଢ଼ିବା ପାଇଁ ଆସନ୍ତା ଆଲୋଚନା ସଭାରେ ଆପଣମାନଙ୍କର ଉପସ୍ଥିତି କାମନା କରୁଅଛି। ଦେନ୍ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଦକ୍ଷତା ହାସଲ କରିବାରେ ପିତାମାତାଙ୍କର ଭୂମିକା। ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଦକ୍ଷତା ପ୍ରତ୍ୟେକ ବ୍ୟକ୍ତି ହାସଲ କରିବା ଆବଶ୍ୟକ। ଏହା ଦୈନନ୍ଦିନ ଜୀବନକୁ ସରଳ କରିବାରେ ସାହାଯ୍ୟ କରିଥାଏ। ତେଣୁ ଜାତୀୟ ଶିକ୍ଷାନୀତି 2020ରେ ଏହାକୁ ଗୁରୁତ୍ୱ ଦିଆଯାଇଛି। ଏହି ଦକ୍ଷତାକୁ ଶିଶୁ ଶ୍ରେଣୀରୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଭାରତ ସରକାର ଓ ଓଡ଼ିଶା ସରକାରଙ୍କ ସମନ୍ୱୟରେ ଏକ ଅଭିନବ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ହେଉଛି 2026-27 ମସିହା ସୁଦ୍ଧା ତୃତୀୟ ଶ୍ରେଣୀର ପାଠ ଶେଷ କରିଥିବା ସବୁ ପିଲା ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନର ସମସ୍ତ କୌଶଳଗୁଡ଼ିକୁ ହାସଲ କରିବେ। ଯଦି ପିଲାଟି ଏହି ଦକ୍ଷତା ହାସଲ ନ କରିବ, ତାହେଲେ ତା ପରବର୍ତ୍ତୀ ଶ୍ରେଣୀରେ ପାଠ ବୁଝିବାରେ ଅସୁବିଧା ହେବ। ଯେପରି ଘରର ମଜବୁତି ନିଅଁ ମୂଳଦୁଆ ଉପରେ ନିର୍ଭର କରେ, ସେହିପରି ଶିଶୁର ଭବିଷ୍ୟତ ପାଠ୍ୟକ୍ରମ ପ୍ରାଥମିକ ସ୍ତରର ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଦକ୍ଷତା ହାସଲ ଉପରେ ନିର୍ଭର କରିଥାଏ। ମୌଳିକ ସାକ୍ଷରତା, ଫାଉଣ୍ଡେସନାଲ ଲିଟରେସି ହାସଲ ପରେ ପିଲାଟି ସ୍ପଷ୍ଟ ଭାବେ କଥା କହିପାରିବ, ଅକ୍ଷର ଚିହ୍ନିପାରିବ, ପଢ଼ିପାରିବ, ବିନା ବାଧାରେ ପଢ଼ିପାରିବ, ବୁଝିକରି ପଢ଼ିପାରିବ ଓ ନିଜ କଥାକୁ, ବିଚାରକୁ ଲେଖିକରି ପରିପ୍ରକାଶ କରିପାରିବ। ମୌଳିକ ସଂଖ୍ୟାଜ୍ଞାନ ହାସଲ ପରେ ପିଲାଟି ପ୍ରାକ୍ ସଂଖ୍ୟା, ଛୋଟ ଓ ବଡ଼, କମ୍ ଓ ବେଶୀ ଇତ୍ୟାଦି ବିଷୟରେ ଜାଣିବ, ଛୋଟ ଛୋଟ ମିଶାଣ ଫେଡ଼ାଣ କରିପାରିବ, ବିଭିନ୍ନ ଆକୃତି ବିଷୟରେ ଜାଣିବ, ଛୋଟ ଛୋଟ ଜିନିଷ ମାପ କରିପାରିବ ଇତ୍ୟାଦି। ଏହି ଦକ୍ଷତା ହାସଲ କରିବା ଉଦ୍ଦେଶ୍ୟରେ ସରକାରଙ୍କ ତରଫରୁ ପିଲାମାନଙ୍କ ପାଇଁ କାର୍ଯ୍ୟ ପୁସ୍ତିକା, ଶିକ୍ଷକମାନଙ୍କ ପାଇଁ ସହାୟକ ପୁସ୍ତିକା ଓ ଶିକ୍ଷଣ ସାମଗ୍ରୀ ଇତ୍ୟାଦି ପ୍ରସ୍ତୁତ କରାଯାଇ ପିଲାମାନଙ୍କୁ ତଥା ବିଦ୍ୟାଳୟରେ ବଣ୍ଟାଯାଇଛି। ପିତାମାତା ହିସାବରେ ଆମମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଆମେ ବିଦ୍ୟାଳୟରେ ଶିକ୍ଷକମାନଙ୍କୁ ତଥା ଘରେ ପିଲାମାନଙ୍କୁ ସହଯୋଗର ହାତ ବଢ଼ାଇ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନର ଲକ୍ଷ୍ୟ ହାସଲ କରିପାରିବା। ବିଦ୍ୟାଳୟ ସୁପରିଚାଳନାରେ ସହଯୋଗ। ପିଲାମାନଙ୍କୁ ନିୟମିତ ବିଦ୍ୟାଳୟକୁ ପଠାଇ 100% ଉପସ୍ଥାନ ନିଶ୍ଚିତ କରିବା। ପିଲାମାନଙ୍କୁ ଛୋଟ ଛୋଟ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ ନିଜ ଅଞ୍ଚଳରେ ମିଳୁଥିବା ଆବଶ୍ୟକ ଉପକରଣ ଯୋଗାଇବା ତଥା ପ୍ରସ୍ତୁତିରେ ସାହାଯ୍ୟ କରିବା। ଅବସର ସମୟରେ ଘରର ବୟସ୍କ ବ୍ୟକ୍ତିମାନେ ବିଦ୍ୟାଳୟକୁ ଯାଇ ପିଲାମାନଙ୍କ ସହିତ ଛୋଟ ଛୋଟ ଗପ କହି ସେମାନଙ୍କୁ ନୈତିକ ମୂଲ୍ୟବୋଧ ବିଷୟରେ କହିବା ପାଇଁ ପ୍ରୋତ୍ସାହନ କରିବା। ପିଲାମାନେ ବିଦ୍ୟାଳୟରେ ଦିଆଯାଇଥିବା କାର୍ଯ୍ୟପୁସ୍ତିକା ଗୁଡ଼ିକର କାର୍ଯ୍ୟଫର୍ଦ୍ଦ ଅଭ୍ୟାସ କରୁଛନ୍ତି କି ନାହିଁ ତଦାରଖ କରି ସେଗୁଡ଼ିକୁ ଅଭ୍ୟାସ କରିବା ପାଇଁ କହିବା। କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ଶିକ୍ଷକଙ୍କ ଦ୍ୱାରା ମୂଲ୍ୟାୟନ ହୋଇଛି କି ନାହିଁ ତଦାରଖ କରିବା। ଘରେ ପିଲାମାନଙ୍କୁ ପାଠପଢ଼ାରେ ସହଯୋଗ। ମା ଓ ବାପା ହେଉଛନ୍ତି ଶିଶୁର ପ୍ରଥମ ଗୁରୁ। ସାଧାରଣତଃ ମାଆମାନେ ବିଭିନ୍ନ ଘର କାର୍ଯ୍ୟରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବ୍ୟସ୍ତ ରହୁଥିବାରୁ ସେମାନଙ୍କର ଧାରଣା ଯେ ସେମାନେ ପିଲାମାନଙ୍କର ପାଠପଢ଼ା ପ୍ରତି ଯତ୍ନ ନେଇପାରୁନାହାନ୍ତି। ଅନେକ ଭାବନ୍ତି ଯେ ପିଲା ପାଖରେ ବସି ବହି ଧରି ପଢ଼େଇଲେ ହିଁ ପାଠ ପଢ଼ା ହେବ, କିନ୍ତୁ ଏହା ଭୁଲ ଧାରଣା। ଛୋଟ ପିଲାମାନେ ଖେଳ ମାଧ୍ୟମରେ ପଢ଼ିବାକୁ ଭଲ ପାଆନ୍ତି। ଆମେ ଆଜି କେତୋଟି ଉପାୟ ଆଲୋଚନା କରିବା, ଯାହାଦ୍ୱାରା କି ପ୍ରତ୍ୟେକ ମା ବାପା ନିଜ ପିଲାର ଭାଷାଗତ ତଥା ଗାଣିତିକ ଦକ୍ଷତା ବୃଦ୍ଧି କରିବାରେ ସକ୍ଷମ ହୋଇପାରିବେ। ପିଲାମାନେ କିପରି ଶିଖନ୍ତି? ପିଲାମାନେ ଘରେ ବାହାରେ ବିଭିନ୍ନ ଉପାୟରେ ଶିଖିଥାନ୍ତି, ଯଥା ଆମେ କରୁଥିବା କାମକୁ ଦେଖି, ଆମ ସହିତ ମିଶି କାମ କରି, ଆମମାନଙ୍କ ସହିତ କଥାବାର୍ତ୍ତା କରି, ସମସ୍ତେ କହୁଥିବା କଥା ଶୁଣି, ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରି, ସାଙ୍ଗମାନଙ୍କ ସହିତ ମିଶିକରି। ତେଣୁ ଆମେ ସେମାନଙ୍କୁ କହିବା ପାଇଁ ସୁଯୋଗ ଦେବା, ସେମାନଙ୍କ କଥାକୁ ଧୈର୍ଯ୍ୟର ସହିତ ଶୁଣିବା, ସେମାନଙ୍କ ପ୍ରଶ୍ନର ଉତ୍ତର ଦେବା, ଆଉ ଯଦି ଜାଣିନଥିବା ତାହେଲେ ଅନ୍ୟଠୁ ବୁଝିକରି କହିବାର ପ୍ରତିଶ୍ରୁତି ଦେବା। ଏପରି କଲେ ସେମାନଙ୍କର ମନୋବଳ ଦୃଢ଼ ହେବା ସହିତ ପଚାରିଥିବା ପ୍ରଶ୍ନର ଉତ୍ତର ନିଶ୍ଚୟ ପାଇବାର ବିଶ୍ୱାସ ଦୃଢ଼ ହେବ। ବର୍ତ୍ତମାନ ଘରେ ନିଜ ପରିବେଶ ଭିତରେ ମା ଓ ବାପା ହିସାବରେ ଆମେ ପିଲାମାନଙ୍କୁ କିପରି ଭାଷା ତଥା ଗାଣିତିକ ଦକ୍ଷତା ବୃଦ୍ଧି କରିବାରେ ସହାୟକ ହୋଇପାରିବା, ସେ ବିଷୟରେ କେତୋଟି ଉଦାହରଣ ଆଲୋଚନା କରିବା। ମାଆମାନଙ୍କ ପାଇଁ କେତୋଟି କାର୍ଯ୍ୟକ୍ରମ। ରାନ୍ଧିବା ସମୟରେ ବ୍ୟବହୃତ ହେଉଥିବା ମାଟି, ଷ୍ଟିଲ୍, କାଠ, ଲୁହା ଜିନିଷ ଗୁଡ଼ିକର ନାମ, ଏହାର ବ୍ୟବହାର, ଜିନିଷଟି କେଉଁ ପଦାର୍ଥରେ ତିଆରି ଇତ୍ୟାଦି। ବିଭିନ୍ନ ପରିବାର ନାମ, ସେଗୁଡ଼ିକର ରଙ୍ଗ, ସ୍ୱାଦ ଓ କେଉଁ ଋତୁରେ ଚାଷ କରାଯାଏ ଇତ୍ୟାଦି। ବିଭିନ୍ନ ଆକୃତିର ଜିନିଷ ବିଷୟରେ ଧାରଣା ଦେଇପାରିବା ଓ ସେହି ଆକୃତିର ଅନ୍ୟାନ୍ୟ ଜିନିଷକୁ ଚିହ୍ନିବା। କେଉଁ ଜିନିଷ ବୁଡ଼େ ଆଉ କେଉଁ ଜିନିଷ ଭାସେ, ପଥର, କାଗଜ, ତେଲ ଇତ୍ୟାଦି ଉପରେ ଧାରଣା ଦେଇପାରିବା। ହାତ, ଦଉଡ଼ି, ଗ୍ଲାସ୍, ଡଙ୍କି ଇତ୍ୟାଦି ବ୍ୟବହାର କରି ମାପିବା ଶିଖେଇବା। ଶବ୍ଦ ଖେଳ। ପରିବାର ନାମ, ଫଳର ନାମ, ଫୁଲର ନାମ, ପତ୍ରର ନାମ, ସପ୍ତାହର ନାମ, ମାସର ନାମ ଇତ୍ୟାଦି। ଗୋଟିଏ ପରିବା ନାମର ଶେଷ ଅକ୍ଷର ବ୍ୟବହାର କରି ଅନ୍ୟ ଏକ ପରିବାର ନାମ କହିବାକୁ କହିବା। ଝୋଟି ଆଙ୍କିବା ଶିଖେଇବା। ଥଣ୍ଡା, ଗରମ, ନରମ, ଟାଣ, ତରଳ ଇତ୍ୟାଦି ଉପରେ ଧାରଣା ଦେବା। ପାଣି, ବରଫ, କାଠ ଇତ୍ୟାଦି ଉପରେ ମଧ୍ୟ ଧାରଣା ଦିଆଯାଇପାରିବ। ବିଭିନ୍ନ ପ୍ରକାର ଜିନିଷକୁ ମିଶାଇ ଗୋଟିଏ ପ୍ରକାର ଜିନିଷକୁ ଅଲଗା କରିବା ପାଇଁ କହିବା। ଡବା ଭିତରେ କିଛି ଜିନିଷ ରଖି ତା'ର ବାସ୍ନା ଶୁଙ୍ଘି ବସ୍ତୁଟିକୁ ଚିହ୍ନିବା ପାଇଁ କହିବା। ହାଟ ବଜାର ଗାଁରୁ ବୁଲି ଆସିବା ପରେ ପିଲାକୁ ସେ ବିଷୟରେ ତା'ର ଅଭିଜ୍ଞତା କହିବାକୁ କହିବା, ଯାହାଫଳରେ ପିଲାର ଭାଷାଗତ ଦକ୍ଷତା ବୃଦ୍ଧି ପାଇବ। ସେହିପରି ଘର ଚାରିପଟେ ତଥା ଗାଁ ପରିବେଶରେ ଥିବା ବିଭିନ୍ନ ସ୍ଥାନ ଯଥା କୋଠାଘର, ଧାନ ଖଳା, ମନ୍ଦିର ଇତ୍ୟାଦି ବିଷୟରେ ଧାରଣା ଦେଇପାରିବା। ବିଭିନ୍ନ ପତ୍ର ଓ ଫୁଲ ବିଷୟରେ ଧାରଣା ଦେବା। ବିଭିନ୍ନ ଋତୁ, ପୋଷାକ ଆଦି ବିଷୟରେ ପିଲାଙ୍କ ସହିତ ଆଲୋଚନା କରିବା। ବାଲିରେ ବିଭିନ୍ନ ଆକୃତି କରିବା। ଗୋଡ଼ି, କାଠି, ପତ୍ର ଆଦି ବ୍ୟବହାର କରି ଗାଣିତିକ ଗଣନା ଉପରେ ଧାରଣା ଦେଇପାରିବା। ସରଳ ମିଶାଣ ଓ ଫେଡ଼ାଣ ମଧ୍ୟ ଶିଖାଇ ପାରିବା। ପରିବାରର ସଦସ୍ୟମାନଙ୍କ ସମ୍ପର୍କ ବିଷୟରେ ଜଣାଇବା, ଅଜା, ଆଈ, ଜେଜେ, ମାମୁଁ ଇତ୍ୟାଦି। ବାପା ମାଆଙ୍କ ପାଇଁ କେତୋଟି କାର୍ଯ୍ୟକ୍ରମ। ବାପା ସେହିପରି ବିଭିନ୍ନ ଶସ୍ୟ ଗୁଡ଼ିକ ବିଷୟରେ ଧାରଣା ଦେଇପାରିବେ ତଥା ଗାଁରେ କରୁଥିବା ଅନ୍ୟ ବୃତ୍ତି ବିଷୟରେ ଆଲୋଚନା କରିପାରିବେ, ବାଉଁଶ କାମ, କୁମ୍ଭାର କାମ ଇତ୍ୟାଦି। ଗୋଡ଼ି, କାଠି ଇତ୍ୟାଦି ଦ୍ୱାରା ଛୋଟ ଛୋଟ ଗାଣିତିକ ଗଣନା ଉପରେ ଧାରଣା ଦେଇପାରିବେ। ନିଜ ଗାଁ ପରିବେଶରେ ଥିବା ବିଭିନ୍ନ ଗଛ ଉପରେ ଧାରଣା ଦେଇପାରିବେ, ନିମ୍ବ, ଆମ୍ବ, ବାଉଁଶ ଇତ୍ୟାଦି। ଆଞ୍ଚଳିକ ଖେଳ ବିଷୟରେ ଧାରଣା ଦେଇପାରିବେ, କବାଡ଼ି, ଖୋଖୋ, ଗିଲିଦଣ୍ଡା ଇତ୍ୟାଦି। ବାପା ଓ ମାଆଙ୍କ ପରି ଘରର ଅନ୍ୟ ବୟସ୍କ ବ୍ୟକ୍ତି ଯଥା ଅଜା, ଆଈ, ଜେଜେ, ଜେଜେମା ମାନେ ମଧ୍ୟ ପିଲାର ଭାଷାଗତ ଦକ୍ଷତା ବୃଦ୍ଧି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିପାରନ୍ତି। ନିମ୍ନରେ କେତୋଟି ଉପାୟ ଦିଆଗଲା। ଛୋଟ ଛୋଟ ଗପ କହିବା ଓ ବିଭିନ୍ନ ପ୍ରଶ୍ନ ପଚାରି ଗପରେ ଥିବା ନୈତିକ ମୂଲ୍ୟବୋଧ ଉପରେ ପିଲାମାନଙ୍କୁ ଧାରଣା ଦେଇ ନିଜ ଦୈନନ୍ଦିନ ଜୀବନରେ ଅଭ୍ୟାସ କରିବା ପାଇଁ କହିପାରିବା।
ବିଭିନ୍ନ ପର୍ବପର୍ବାଣୀ କିପରି ପାଳନ କରାଯାଏ ଓ ଏହାର ଉଦ୍ଦେଶ୍ୟ ବିଷୟରେ ଧାରଣା ଦେବା। ଛୋଟ ଛୋଟ ଗୋଲକ ଧନ୍ଦା ସମାଧାନ କରିବା। ପ୍ରତ୍ୟେକ ଦିନ ବିଦ୍ୟାଳୟରେ କ'ଣ ସବୁ କଲେ ପଚାରି ବୁଝିବା। ଆଞ୍ଚଳିକ ଢଗଢମାଳି ଓ ଛୋଟ ଛୋଟ ଲୋକଗୀତ ଶିଖେଇବା। ପୌରାଣିକ ଗପ, ରାମାୟଣ, ମହାଭାରତ ଇତ୍ୟାଦି ବିଷୟରେ କହି ଆମ ସଂସ୍କୃତି ବିଷୟରେ ଧାରଣା ଦେବା। ପ୍ରଥମରୁ ତୃତୀୟ ଶ୍ରେଣୀ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରତ୍ୟେକ କାର୍ଯ୍ୟକୁ ଉଦାହରଣ ଦେଇ ବିସ୍ତୃତ ଭାବେ ବୁଝିବାକୁ ଚେଷ୍ଟା କରିବେ। ଦେନ୍ ଆପଣଙ୍କର ଏଠି ଗୋଟେ ରହିଛି cluster level information of mothers meeting held on 9/9/2023। ତ ଇଏ ଥିଲା ଆପଣଙ୍କର ଫୁଲ୍ ଲେଟର୍ଟି। ଆପଣଙ୍କର ଯେଉଁ ମଦର୍ସ ମିଟିଂଟି ଆୟୋଜନ କରାଯିବ ଆପଣଙ୍କର FLN grade ଷ୍ଟୁଡେଣ୍ଟମାନଙ୍କର ମାତାମାନଙ୍କୁ ନେଇକି, ଆପଣମାନେ କିପରି ଆୟୋଜନ କରିବେ ଏବଂ ଭଏସ୍ ମେସେଜଟି ଆପଣ କିପରି ଦେବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ତା ସହିତ ଯଦି ଲେଟର୍ଟିର PDF ଚାହୁଁଛନ୍ତି, ଆପଣ ଏହି ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରୁ PDFର ଲିଙ୍କ୍ ପାଇପାରିବେ। ଧନ୍ୟବାଦ।